ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କ୍ରିୟାଂଶ ଫ୍ୟାମିଲିକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ଏଠି ଆମର ସକାଳୁ ସକାଳୁ ଖାଇବା ପାଇଁ ଟିକେ ହାଲୁଆ ତିଆରି ହେଉଛି। ତ ଏଠି ମୁଁ ସୁଜି ଭାଜିକି କାଟି ଦେଇଛି। ଏଠି ମୁଁ ସେମିଆ ଟିକେ ଭାଜୁଛି। ସେମିଆ ଆଉ ସୁଜି ପକେଇକି ହାଲୁଆ କରାହେବ। ତ ଏଠି ମୋର ସେମିଆ ଭଜା ବି ହେଇଗଲା ଭଲସେ। ସେମିଆଟାକୁ ମୁଁ ଭାଜିଦେଲି। ତାପରେ ଏଠି ମୁଁ ସବୁ ମାନେ କ'ଣ କ'ଣ ଯାହା ପାଇଁ ଦରକାର ସବୁ ନେଇଯାଇଛି। ତାପରେ ଏଠି ମୁଁ ଟିକେ କାଜୁ ଆଉ କିସମିସଟାକୁ ଭଲସେ ଭାଜି ଦେଉଛି। ଚଣାଟା ଆଗରୁ ଭଜା ହେଇକି ଥିଲା, ତ ଖାଲି କାଜୁ ଆଉ କିସମିସଟାକୁ ଭଲସେ ଭାଜିଦେଲି। ତାପରେ ତାକୁ ଫୁଟେଇକି ପାଣି ଦେଇକି ଏଗୁଡ଼ା ମିକ୍ସ କରିଦେଲି। ଆଉ ମାନେ ଭଲସେ ମିକ୍ସ କରିବା ପରେ, ମାନେ ଗୋଟେ ହାତରେ ଢାଳୁଥିବେ ଆଉ ଗୋଟେ ହାତରେ ମିକ୍ସ କରୁଥିବେ, ନହେଲେ ଗୋଟା ହେଇଗଲେ ତ ଭଲ ଲାଗିବନି। ତ ଏଟାକୁ ଭଲସେ ମିକ୍ସ କରିକି ତାପରେ ଗୋଟେ ଥାଳିଟେ ଘୋଡ଼େଇ ଦେବା, ଆଉ ମାନେ ସିଝିବା ପାଇଁ। ଆଉ ନହେଲେ ଗୋଟା ଗୋଟା ମାନେ ଜାୱା ଜାୱା ଲାଗିବ, ତ ସେଥିପାଇଁ ଟିକେ ଘୋଡ଼େଇ ଦେଲେ ସିଏ ପୁରା ଫୁଲଫୁଲିଆ ହେଇକି ଭଲ ହେବ। ତାପରେ ଏଠି ମୁଁ ଦୁଇଟା ଥାଳି ନେଇଗଲି, ମାନେ ବହୁତ ସାରା କରିଛି ନା, ତ ଗୋଟେ ଥାଳି ହେଲେ ମୋଟା ମୋଟା ହେଇଯିବ। ତ ଦୁଇଟା ଥାଳି ନେଲି। ସେଥିରେ ଟିକେ ତେଲ ପକେଇକି ତାକୁ ଗ୍ରୀସିଂ କରିଦେଉଛି, ମାନେ ଚାରିଆଡ଼େ ତାକୁ ଫେଲେଇ ଦେଉଛି, ସବୁଆଡ଼େ ଲଗେଇ ଦେଉଛି। ମାନେ ତା ସେଥିପାଇଁ ଲାଗିବନି ତା ତଳେ ଯେଉଁ ହାଲୁଆଟା ଆମେ ସେଟ୍ କରିବା ନା, ସେଇଟା ଲାଗିବନି, ମାନେ ଭଲସେ ଉଠିଯିବ। ତ ଏଠି ମୋର ହାଲୁଆ ଏବେ ହେଇକି ରେଡ଼ି। ସୁଜି ମାନେ ଏଠି ଭଲସେ ହେଇଗଲାଣି। ତ ତାକୁ ଆମେ ଚାଲନ୍ତୁ ସେଟ୍ କରିବା, ମାନେ ଭଲସେ ସେଥିରେ ପକେଇକି। ହାତ ପୁରା ତାତିଥିବ ନା, ତ ହାତରେ କରିବା କଲେ ହେବ, ଟିକେ ପାଣି ହାତ ହେଇକି କରିଦେଲେ ଚଳିବ, ନହେଲେ ଏମିତି ପିଠା ପାତିଆରେ କରିପାରିବେ ଯଦି କରିପାରିବେ। ଆଉ ତ ଏମିତି କରିସାରିଲା ପରେ ତାକୁ ମୁଁ ଭଲସେ କାଟିଦେଲି। କାଟିଦେଲା ପରେ ତାକୁ କାଢ଼ିବା, ଆଉ ଟେଷ୍ଟି ଟେଷ୍ଟି ହାଲୁଆ ଆଉ କାଢ଼ିକି ଖାଇବା। ଆଉ ତ ଦେଖନ୍ତୁ, ଆମର ହାଲୁଆ, ଟେଷ୍ଟି ଟେଷ୍ଟି ହାଲୁଆ ଏବେ ରେଡ଼ି। ତାପରେ ବାଢ଼ିକି ନେଇକି ଖାଇବା। ଆଉ ତ ଏଠି ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି ହାଲୁଆ, ପୁରା ବହୁତ ଟେଷ୍ଟି ଦେଖାଯାଉଛି। ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଖାଇଦେବା। ହଉ, ଆଉ ଏଇଠି ମୁଁ ସବୁ ସିଡ଼୍ ଯାକ ପକେଇକି ଲଡ଼ୁ ବନାଉଛି, ସିଡ଼୍ ମିକ୍ସ ଲଡ଼ୁ, ମାନେ pumpkin seed, watermelon seed, sunflower seed, ଆଉ ଏଇଟା ହେଲା ଆଲମଣ୍ଡ, ଆଉ କ'ଣ ସେଇଟା ଫ୍ଲେକ୍ସ ସିଡ଼୍, ସବୁ ପକେଇକି ବନଉଛି ଲଡ଼ୁ। ଆଉ ଖଜୁରା ଟିକେ ବାଇଣ୍ଡିଙ୍ଗ ପାଇଁ। ଆଉ ଟେଷ୍ଟି ଲାଗୁଛି, ମୁଁ ଟିକେ ଚାଖି ସାରିଲାଣି, ବଢ଼ିଆ ଟେଷ୍ଟି ଲଡ଼ୁ। ଗେଲୁ ଉଠିଲେ ଖାଇବ, ତାକୁ ବହୁତ ଭଲ ଲାଗିବ ଖାଇବାକୁ, ଟେଷ୍ଟି ଟେଷ୍ଟି। ଗେଲୁ ଉଠିକି ଆମର ଲଡ଼ୁ ଖାଉଛି, ଆଉ ଟେଷ୍ଟି ଲାଗୁଛି। କି ଲଡ଼ୁ? କି ଲଡ଼ୁ?
କି ଲଡୁ କହିଥିଲୁ?
କି ଲଡ଼ୁ?
କହିଦେ କି ଲଡୁଟା।
ଲଡ଼ୁଟା ଧରିଛି, ଖାଉଛି। କି ଲଡ଼ୁ କହିଦେଲୁ ଗେଲୁ? ଟେଷ୍ଟି।
ଖାଇବାକୁ ନାହିଁ କରୁଥିଲା।
ମନା କରିଥିଲା।
ପାଟିରେ ନାଗିଲା ଯେତେବେଳେ।
ଦେଖିକି ମନା କରିଥିଲା, କହିଲା ଖାଇବିନି, ଏରା କ'ଣ ଏମିତି ଦେଖାଯାଉଛି। କାଲି ଆମେ ରୁଟିଟା କରିଥିଲୁ, ଯେଉଁ ରୁଟିଟା କରି ପୋଡ଼ିଯାଇଥିଲା ଗୋଟେ ରୁଟିରେ, କହୁଛି କି ମାମା, ଏଇଟା କ'ଣ ଗନ୍ଧିଆ ହେଇଛି? ମୁଁ କହିଲି ରୋଷେଇ କଲା ସବୁ ଲାଗିଛି ନା, କେମିତି ରୋଷେଇ କଲୁ ଯେ ଗନ୍ଧିଆ ହେଇଗଲା? ବୁଢ଼ା ଖୁଣ୍ଟା କେତେ କଥା କହୁଛି। ଟେଷ୍ଟି ଲାଗୁଛି ଟି? ଖାଇକି ପାଣି ପିଇଦେବୁ ହେଲା। Yes, good boy Gelu is a good boy. ଏଇଠି ମୁଁ ବନାଉଛି ତଡ଼କା ବିନା ପିଆଜ ରସୁଣରେ। ଫୁଟଣ ଟିକେ ପକେଇ ଦେଇଛି। ତାପରେ ଏଇଠି ଅଛି କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି ଟମାଟୋ ଆଉ ଅଦା। ତ କିଛି ମାନେ ଗୁଣ୍ଡ ମସଲା ପକେଇକି ଆକୁ ଟିକେ କଷିଦେବା। କରି ପାଉଡ଼ର ଟିକେ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇକି ଟିକେ କଷିଲା ପରେ ତାପରେ ସେଇଠି ମୁଁ ତଡ଼କା ଯାକ ସିଝେଇକି ରଖିଦେଇଛି, ତାପରେ ପକେଇଦେବା। ଆଉ ହଉ, ତାହେଲେ ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା। ଗୁଣ୍ଡ ମସଲା ମୁଁ ଏଇଠି ସବୁ ଟିକେ ପକେଇଦେଲି। ତାପରେ ଆକୁ ଟିକେ ସମୟ କଷିଲା ପରେ ତାପରେ ସେଇ ତଡ଼କା ପକେଇବା, ସିଝେଇକି ରଖା ହେଇଛି ଯେଉଁ। ଏଇଠି ମୁଁ ପକେଇଦେଲି ତଡ଼କା। ତ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲେ ଟିକେ ପାଣି ମରିଯିବ। ପତଳା ପତଳା ହେଲେ ତ ଭଲ ଲାଗିବନି, ଟିକେ ଆହୁରି ଫୁଟିବ ନା, ମାନେ ଏବେ ଜଷ୍ଟ ପକା ହେଲା। ତାକୁ ଘୋଡ଼େଇଦେବା ଟିକେ, ସେ ଫୁଟିଯାଉ ଭଲସେ। ଫୁଟିଲା ପରେ ରେଡ଼ି ହେଇଯିବ ଆମର ଗରମା ଗରମ ତଡ଼କା। ହଉ, ଏଠି ପୁରା ବଢ଼ିଆ ସେ ଫୁଟି ଆସିଲାଣି। ତାପରେ ଆମେ ଏଥିରେ ଟିକେ କସ୍ତୁରୀ ମେଥି ପକେଇକି ବନ୍ଦ କରିଦେବା। ଆଉ ସେ ଏତିକି ପାଣି ରହିଲେ ସେ ଭିଡ଼ିଦେବ, ଆହୁରି ଟିକେ ମୋଟା ହେଇଯିବ ରହିଲେ ଥଣ୍ଡା ହେଲା ପରେ। ଚାଲ ଟିକେ କସ୍ତୁରୀ ମେଥି।
ଏଠି ରେଡ଼ି ହେଇଗଲା ଆମର ତଡ଼କା, ଟେଷ୍ଟି ତଡ଼କା, ଟେଷ୍ଟି ଟେଷ୍ଟି ଦେଖାଯାଏ। ଆକ୍ଚୁଆଲି ଆମର ବିନା ପିଆଜ ରସୁଣ, କାର୍ତ୍ତିକ ମାସ ତ, ରଞ୍ଜବା ଆମର ଅରୁଆ ଖାଉଛି, ସେଥିପାଇଁ ଆମେ ବିନା ପିଆଜ ରସୁଣରେ କରିଦେଉଛୁ। ଆଉ ଗେଲୁ, ଆକାଶ ଦୀପ ଛଡ଼ା ହବ। ଆମେ ସବୁ ପଳେଇ ଆସିଛୁ ଆକାଶ ଦୀପ ଛାଡ଼ିବାକୁ। ଆହୁରି ଦିବାଲ ବଞ୍ଚିଥିଲା ତ ସେଇଟା ଛାଡ଼ିବାକୁ ଆସିଛୁ। ଆଙ୍କେ ଆକ୍ଚୁଆଲି ଛାଡ଼ି ପାରୁଛନ୍ତି କି ନାହିଁ ଜଣା, ସେ ଖାଲି ଦେଖୁଛନ୍ତି 200 ଥର। ନା, ଯିବନି ଯିବନି, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଗେଲୁ, ଇଆଡ଼େ ହାରି ଲାଖିଯିବ ନିଆଁ।
ପଡ଼ିଯିବ ନିଆଁ।
କୋଉଠୁ ପବନଟା ହେଉଛି କେଜାଣି। ଧର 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 ଧର, ପଳେଇବ ଟିକେ। ହଁ, ପଳେଇ ଗଲା ହାରି, ଗଲା ହାରି, ବାଏ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।